ଅଫୁଟା ଫୁଟିଲା, ଫୁଟି ବାସ ଦେଲା, ଚିପା ଚୁପି ବେଲ ହେଇଗଲା।
ଦୁଇ ହାତେ ଧରି ତଲ ମୁହଁ କରିଦେଲେ ସବୁ ରସ ଗଲି ଗଲାଣି। ମୁଇଁ ନେଇ ଦେଖି କରି ଜାନସି ଗୋ।
ହେନ୍ତା ନାଇଁ ଲେଖବା। ଅଫୁଟା ଫୁଟିଲା, ବାସ ହେଲା, ଚିପା ଚୁପି ବେଲ ହେଇଗଲା।
ହେଲାଣି।
ହେଲାଣି।
ହଁ।
ଆଣ୍ଠୁ ମାଡ଼ି ତଲେ ବସିଲେ ସବୁ ରସ ବହିଗଲାଣି।
ସବୁ ରସ ବହି ଗଲାଣି। କହେନି ପରେ ମୁଇଁ ନେଇ ଦେଖି କରି ଜାନସି।
ଏଇଟା ହଉଛି ଘର କରା ଚଲନର କଥା।
ହଁ, ଏଇଟା ଘର କରା ରୀତି କଥା।
ହଁ ହଁ।
ଅଫୁଟା ଫୁଟିଲା ବୋଇଲେ ଆମେ ଯେତେବେଲେ ମା ଭଉଣୀ ସମସ୍ତେ ଭାତ ଶାଗ ତିଆରି କରସୁଁ ବୋଇଲେ ଯଦି ଚଉଲଟେ ବସାମା ଗୋଟେ ଗଞ୍ଜରେ ବୋଇଲେ ଅଫୁଟା ଫୁଟିଲା ବେଲେ ଚଉଲ ଯେତେବେଲେ ଫୁଟିଯିବା ବୋଇଲେ ବାସ ମହକି ମହକି ଯାଉଥିସି
ହଁ। ହଇ ଗୋ। ହଁ।
ମହକବା ମହକବା
ପିଲା, ବୋଇଲେ ଭାତ ହେଲା ନା କିନି ବୋଲିକରି ଆମେ 20 ଥର ଚେକ୍ କରିଦେମା।
ବୋଇଲେ ଓଲା ଚଉଲର ବାସ୍ନା ଦୁସରା ଫିକବା ପୁତା, ଉଷନା ଚଉଲର ବାସ୍ନା ଦୁସରା ଫିକବା।
ଅଫୁଟା ଫୁଟିଲା, ଫୁଟି ମହକିଲା, ଚିପା ଚୁପି ବେଲ ହେଇଗଲା ବୋଇଲେ ଭାତ ଫୁଟଲା ନା କିନି ବୋଲିକରି ଆମେ ଥରେ କେନ୍ତା ଚାହାତେ ଚିପି ଦେଖ୍ସି ଭାତ ହେଲା ନା କିନି ବୋଲିକରି।
ବାସ ଦେଲା ଚିପା ଚିପା। ହଁ, ଏମିତି ଚିପି ଚୁପା ଚିପି ଚୁପା ଦେଖବାର ପଡ଼ସି। ହଁ,
ଚିପା ଚୁପି ବେଲ ହେଇଗଲା, ଆଣ୍ଠୁ ମାଡ଼ି ବସିକରି ତଲ ମୁହାଁ କରି ରସ ଗଦେ ହେଇଗଲା।
ହେଇଗଲା। ତଲ ରହି ସବୁ
ଆଣ୍ଠୁ ମାଡ଼ି କରି ଆମେ ମା ଭଉଣୀ ସମସ୍ତେ ବସମୁ ଆର୍ ଭାତକେ ଯେତେବେଲେ ଗାଲମୁ ବେଲେ ସବୁ ରସ ଭାତର ପାଣିଆ ଅଂଶଟା ତଲେ ଗଦେ ହେଇଯାଏସି।
ଭାତ। ହଁ,
ଅଫୁଟା ଫୁଟିଲା, ଫୁଟି ମହକିଲା, ଚିପା ଚୁପି ବେଲେ ହେଇଗଲା।
ହେଲାଣି।
ଆର୍ ଗୋଟେ କାଣା ଲେଖିଲେ
ଦୁଇ ହାତେ ଧରି ତଲ ଆଣ୍ଠୁ ମୁହଁ କରି ତଲେ ବସିଦେଲେ ସବୁ ରସ ବହି ଗଲାଣି।
ବୋଇଲେ ହେଟା ଭାତ ଶାଗର କଥା। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନଣୀ ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ। ତେଜ।
ଏମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ।
ହଁ ହଁ।
ମାତା ହୁଅନ୍ତି ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ।
ଏ ଶୁଣ ଶୁଣ ସୁଜନ।
ନନିଲ ମନ ଧ୍ୟାନ ଦେଇକରି ଶୁଣ ତ।
ହଁ ହଁ। ହଁ ହଁ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ, ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଶୂନ୍ୟରେ ଥିଲା। ବିରାଜୁଥିଲା। ପଡ଼ିଲା ଯାଇ। ମୁଦ୍ରିତ ହୋଇ। 8 ଦିନରେ। ଫୁଲ ମଧ୍ୟରେ।
ଏମା 9 ଦିନ ଠାରୁ ନନି ସପ୍ତ ମାସ ଯାଏ ପିଣ୍ଡ ସିଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ ମାତା ପିତା ଯୁକ୍ତ କାଲେ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କାଲି। ହଁ ହଁ। କପାଲେ।
ଯେନ୍ ସମୟରେ ପିତା ମାତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗର୍ଭ ଭିତରେ ଫୁଲରେ ପଡ଼ସି।
ହଁ ହଁ। ପଡ଼ସି ଗୋ।
ମାଙ୍କର ଗୋବର ଭିତରେ
ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ହଁ ହଁ।
ପେଟ ଭିତରେ ଗୋଟେ ଫୁଲ ଥିସି।
ହଁ, ଗୋଟେ କଥା ଲେଖା ହେଇଛି ଆମର ଓଡ଼ିଆ ଭାଷାରେ, ଗୁରୁ ଗୁରୁ ଗୁରି ଗୋସାଇଁ ଫୁଲ ଫୁଟିଛେ ପତ୍ର ନାହିଁ।
ହଁ ହଁ।
ଫୁଲ ଫୁଟିଛେ କିନ୍ତୁ ପତ୍ର ନେଇ ନା। କେନ୍ ଫୁଲ ଥି ପତ୍ର ନେଇ ନା?
ନାଇଁ ନା। କେନ୍ ଫୁଲ?
ମାଙ୍କର ଗର୍ଭ ଯେନ୍ ଫୁଲ ଥିସି ସେ ଫୁଲରେ ପତ୍ର ନେଇ ନା।
ପତ୍ର ନାଇଁ ଥାଏ ଗୋ।
ତ ସେଇ ବ୍ରହ୍ମଟା ଯେତେବେଳେ ଫୁଲରେ ପଡ଼ିଯାଏସି, ଫୁଲଟା ଆପେ ଆପେ ମୁଦ୍ରିତ ହେସି।
ହଁ ହଁ। ହଁ ହଁ।
ତ ବ୍ରହ୍ମକେ ଯେତେବେଳେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଗୋଟେ ଭଗବାନ ଜୀବ ସୃଷ୍ଟି କରସନ୍।
ହୟ ଗୋ। କରସି ଗୋ।
ତ ଯେତେବେଳେ ଭଗବାନ 56 କୋଟି ଜୀବକେ 52 କୋଟି ଭଣ୍ଡାର ବନେଇଛନ୍, ତ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ ହଁ। ହୟ ଗୋ।
ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ହଁ ହଁ। କେନ୍ ଜିନିଷଟା?
ଏ ମା ପହଲା ନର୍ତନ ସେଣ୍ଟର ଅଛି, ସେଟା ବଣକି ବନଲା।
ତମର ଥୁତନା ବନାବେ, ବଣକି ବନାବେ ପରେ ଶୁଣୁ ତ ମନ ଧ୍ୟାନ ଦେଇକରି।
କହ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ହୋ ନନି, ମହାଶୂନ୍ୟ ବୁଲାଇଲା ପୁଣ। ସର୍ବପ୍ରଥମେ ଏଇ ତାଲୁକାକେ ବ୍ରହ୍ମଦେବ ବନେଇଥିଲେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ।
ହେଲା। ହଇଲା।
ଏମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
ନନି।
ହଁ ହଁ।
ଆଗ 45 ଦିନ ଏଇ ନାସା ହଇଲା।
ଏ ମାଇ କେ ସାପ ହେଲା?
ସାପ।
45 ଦିନ ନାଂସା ଫେଲା କି?
ତମେ ଶୁନି ପାରୁଛ କି ନାଇଁ ଶୁନବାର କହ ତ?
କେ ସାପ?
ମାଙ୍କର ଗର୍ଭ ଭିତରେ ଯେତେବେଳେ ଗର୍ଭରେ 45 ବେଲେ 1 ମାସ 15 ଦିନ ହେଇଯାଏସି।
ହଁ ହଁ।
ଆମର ଦୁଇଟା ନାସା ବେଲେ ଆମର ଦୁଇଟା ନାକ ବନିଥିସି।
ନାକ ହେସି ଗୋ।
ଏ ମା ନାଂସା ଫେଲା ବଏଲା କେ ଢୋଲ ଖୋଲ ଛାଡ଼ି ଦେ ମୁଇଁ କୁଦବା ବୁଦି କରିଥିଲି ନା।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ନାସା ହଇଲା। କର୍ଣ୍ଣ ହଇଲା। ଚକ୍ଷୁ ହଇଲା।
ଚକ୍ଷୁ ହେଲା ଯେ ହେଟା ପିଆଜ କଚା ଚକ୍ଷୁ ସେ ହେଲା କି ବଡ଼ ଚକ୍ଷୁ ସେ ହେଲା?
ହଁ, ଇଏ ପିଲାର ବୁଦ୍ଧି ସୁଧି ଟିକେ ନାଇଁ ନ ଗୋ। ଚକ୍ଷୁ ବେଲେ କେମ ଚକ୍ଷୁର କଥା କହୁଛେ କି? ଚକ୍ଷୁ ବେଲେ ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍।
ହଁ ହଁ।
ଚକ୍ଷୁ ବେଲେ
ହଁ, ଆମର ଦୁଇଟା ଆଖିକେ ଚକ୍ଷୁ କହେସନ୍।
ଓ ଆଖି କେ ଚକ୍ଷୁ ବଲସନ୍।
ହଁ, 62 ଦିନରେ ବନିଥିଲା। ଆଗ 62 ଦିନରେ ଚକ୍ଷୁ ହୋଇଲା, ଆଗ 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା।
ଦିନେ ହଇଲା। ଦ୍ୱାର ହେଲା।
ଏ ମା ଗୋ, ଏ ବୁଆ ଗୋ, ମୋର କନ୍ୟା 90 ଦିନରେ ଆମର ଲାଟ୍ରିନ୍ ବାଥରୁମ ବନଲା। ତଲେ ଅଛି
ଲାଟ୍ରିନ୍ ବାଥରୁମ୍ ବେଲେ କାଣା
ଲାଟ୍ରିନ୍ ବାଥରୁମ ବୋଲେ ଯୋ।
ହଏ ଗୋ? ଆମେ ଯଦି ଘରଟେ ବନାମା, ଇ ଘର ଦେଖିପାରୁଛ ତ?
ଆଜ୍ଞା ଆଜ୍ଞା, ମୁଇଁ ଲଗାମି। ହଁ, ଦେଖୁଛେ।
ହଁ ହଁ।
ଇ ଘରଟା ବନେଇଛୁ ଯେ ଆନା ଜାନା ହେବା ପାଇଁ ଝରକା ବାଟ ଦୁଆର ଛାଣା ଯାଇଛି।
ହଇ ଗୋ।
ଭଗବାନ ମଣିଷ ଜନ୍ମ ତିଆରି କରିଛନ୍ତି ଯେ ଏଇ ଶରୀର ମଧ୍ୟରେ ଠିକ ସେନ୍ତା 13ଟା କଣା ଛାଡ଼ି ଦେଇଛନ୍।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଇ ମାନେ ଭିତରେ କୁଣା ହୋଏ ଗୋ, ଇ ଶରୀର ଭିତରେ କୁଣା।
ହଁ, ଶରୀର ମଧ୍ୟରେ 13ଟା କଣା। ବେଲ ଗଛଟା ତ
ରାବଣ।
ସିନ୍ଦୁର ବି ଆଉ ବେଲ ଗଛ। ଆଚ୍ଛା, ଏଇଟା ସରିଯାଉ, ତାପରେ କହମା।
ହଁ
ଆମର ଗୋବର୍ଦ୍ଧନ ସାହୁ ଆଜ୍ଞା ବେଲ ଗଛର ଜନ୍ମର କଥା ଆଉ ସିନ୍ଦୁର ଜନ୍ମର କଥା
ହଁ,
ହଁ ହଁ।
ଉପସ୍ଥାପନା କରିଛନ୍ ଏଇ ସଭା ମଧ୍ୟରେ ପୁରାଣ ରହସ୍ୟ ମାଧ୍ୟମରେ।
ସେଟା କାଏ ଯେ ହୋଏ ଗୋ, ଅଲପ ଚାଲୁଥିଲୁ ଚାଲୁଥିବ କେନେ କେନ୍ତି ଝଟଲେ ଗଲେ ଖୁନ ଯେନ୍ତା ଗଦେ।
ନନିଲା, ହଁ, ଆମେ ଏଇଟା ଅଶୁଭ କଥା ନାଇଁ କହିବା କି ବିନ ପୁରାଣର କଥା ନାଇଁ କହିବା।
ହଁ,
ଯାହା ପୁରାଣରେ କବି ପ୍ରମାଣ ଦେଲେ, ପୁରାଣ ସହିତ ପ୍ରମାଣ ଦେଇକରି ମୁଇଁ ସଭା ମଧ୍ୟରେ 13ଟା କଣା ମଣିଷଙ୍କର ଦେଖେଇ ଦେଇପାରେ।
ହଁ ହଁ।
ଏବଂ ମାନର ଶରୀର କଣା ଏ ନନି ଚାଲ ତୋର किया वादा जो भी वादा किया वादा जो भी मैं तो वादा निभाऊंगा, ए तेरी दुल्हन बना।
ହଁ ହଁ, ବୋଲେ ରେ ମେରେ ବଲିଆ। ନନିଲ, ମଣିଷଙ୍କର ଅଧା ଶରୀର କଥା ତମକୁ ବୁଝେଇ କରି କହିଲି।
ହଁ ହଁ।
ଆଉ ଅଧା ଶରୀର କେନ୍ତା ନିର୍ମାଣ ହେଇଥିଲା?
କେନ୍ତା ହେଲା?
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର
ହଇଲା ପାଦ।
ଆଗ 210 ଦିନେ ହେଲା ଅଙ୍ଗୁଲି।
ଅଙ୍ଗୁଲି।
ଆଗ
ଇ ତମର ବାଟର ଚା ଇ ଥଣ୍ଡା କେନ୍ତା ଲାଗୁଛେ?
କେତେବେଲୁ 10 ମିନିଟ ହେଲା ଚା ଦେଲେ, ତମେ ଇହାଦେ ପିଉଛ।
ଉଷୁମ ଥିଲେ
ତମର ଆଡ଼େ କେନ୍ଟା ଯେ ନୂଆପଡ଼ା ଆର୍ କଳାହାଣ୍ଡି ଭାଇ ଭାଇ, ଇହାଦେ ସିନା ଭାଇ ବଟା ନେଇଛନ୍।
ହୁଁ ହୁଁ।
ନାଇଁ ଗୋ ପଣା ନାଇଁ ନାଇଁ।
ହଁ ଗୋ। ହଇ ଗୋ।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେନଖ।
ଦିନରେ। ହଇଲା ପାଦ। ହେଲା ଅଙ୍ଗୁଲି। ହେଲା କି ନଖ।
ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ସ୍ଥିତ।
ବୋଇଲେ ପୁରାଣ ହେଲା ଅମୂଲ୍ୟ ରତ୍ନନିଧି।
ହଁ ହଁ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ଦେଲେ କବି ଇ ମଣିଷଙ୍କର ଶରୀରଟା
ହଇ ଗୋ।
ଶରୀରଟା କେନ୍ତା ବନିଛେ ବନ।
କେନ୍ତା କରି ନିର୍ମାଣ ହେଇଛି।
ହଁ ହଁ।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ।
ଏହେ
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ
ପାମର। ଏ ଲାଗ ଲାଗି ଯୋ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ।
ତୁନ ଟିକେ ଦବ କେ କହ ହଏ ଗୋ ସୁନ୍ଦରୀ ତମର।
ବନ୍ଧୁ ଜଣେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଥିଲେ।
ହଁ ହଁ।
ଆଉ ଯେନ୍ ଆମର ପରିଚୟ ଆମେ ଦେସୁଁ, ପରିଚୟ ଟିକେ ଦେବ ଗୋଟେ ତାଙ୍କର ଗୋଟେ ଫେଭରାଇଟ୍ ସ୍ୱର।
ହଇ ଗୋ। ହଁ ହଁ।
ଏ ମୋର ଲିପି ରାନୀ, ସେ ସ୍ୱରରେ ଆଜ୍ଞା ଶୁଣିଛନ୍ ୟୁଟ୍ୟୁବ ମାଧ୍ୟମରେ।
ହଇ ଗୋ। ହଁ।
ଆଗ ପରିଚୟ ଟିକେ ଦେମା ତାର।
ଦେମାତା।
ତ ପହେଲା ହେଲା, ପ୍ରଥମରେ ହେଲା ଗୁରୁ, ଦ୍ୱିତୀୟରେ ହେଲା ବେଦ।
ଗୁରୁ। ହଁ ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ।
ପାଠ। ହାଟ।
ପହିଲା ଆମେ ଗୁରୁ ବନ୍ଦନ ଟିକେ କର୍ମା।
ହଁ ହଁ।
ନନୀଲ
ଓ।
ଈଶ୍ୱର ନନୀ, ହରି ହେ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, আর ଶ୍ରୀ ଗୁରୁ ଚରଣେ କଲି ଜୁହାର।
ହଁ ହଁ।
ଏ।
ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର। আর ଫକୀର ବୋଲିଣ ଗୁରୁ ମୋହର,
ଏ।
ଫକୀର ବୋଲିଣ ଗୁରୁ ମୋହର, ଫକୀର ବୋଲିଣ ଗୁରୁ ମୋହର, ଯେ ଚିନ୍ଦାଗୁଡ଼ା ତାଙ୍କର ଘର। আর ଗୁରୁ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ସୁଜ୍ଞାନର ହେଲେ ଜିଲ୍ଲା ଅଟେ, ହେଲେ ଖଡ଼ିଆଲ ବ୍ଲକ ତାଙ୍କର। ମୋର ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା,
ଚିନ୍ଦାଗୁଡ଼ା।
ଗୁଡ଼ା।
ଗୁରୁର ଜିଲ୍ଲାଟା ହଉଛି ନୂଆପଡ଼ା।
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 ତାପରେ ଇହାଦେ ନିଜର ପରିଚୟ।
ହଁ ହଁ।
ଇହାଦେ ତମ ନିଜରଟା କହ।
ଇ ସୁନ ସୁନ ଢୋଲିଆ ମୋର,
ଚିରଋଣୀ ସେ ଗୋ।
ଇ ତୁମେ କେତେ କର ବିଚାର, আর ତମକୁ କହି ଦେଉଛେ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ମୁଇଁ ଆଜି କେନ୍ତା ଦିଶୁଛେ
ଓ। ଏ ମା, ସବସେ ଏକ ନମ୍ବର ଗୋ, ବିୟୁଟି ସିକ୍ରେଟ ମାଧୁରୀ ମିତା ଦିଶୁ।
ଆଉ ଆମର ନନୀ କେନ୍ତା ଦିଶୁଛନ୍?
ତୋର ନନି ଟେଣକୋ ଗନ୍ଧରି ବାରି ଦିଶୁଛି।
ଇଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଇଏ ମୋର ନାଁଟା ଏତେ ମଧୁର, ଇ ତମକେ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ ନାଁଟା ମୋର।
ତୋର ଦିଲଟା। ଏ।
ଢୋଲିଆ ମୋର କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୋଲିଆ ମୋର କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର,
ଏ।
ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ କହି ଦେଉଛେ ମୋର ନମ୍ବର। ଆର୍ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, ବୁଲି ଆଇଲେ ମାମୁଁ ଗୋ ଦେମୁ ମୋବାଇଲ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର, କି ତମକୁ ତମକୁ କହି ଦେଉଛେ ଗୋ ମାମୁ, ଶୁଣୁଥା ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁ, ଶୁଣୁଥା ନାଁଟା ମୋର।